ପ୍ରଭୁ ହେ।
ବିଶ୍ୱପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଜଗନ୍ନାଥଙ୍କର ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 9 ଦିନ ଧରି ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ତଥା ଜନ୍ମବେଦୀରେ ଦିନ ଅତିବାହିତ କରିବା ପରେ 9 ତାରିଖ ଶନିବାର ବାହୁଡ଼ି ଯାଇଥିଲେ ଶ୍ରୀମନ୍ଦିରକୁ। ଆଜିକୁ ଦୀର୍ଘ ବର୍ଷ ଧରି ଏହି ରଥଯାତ୍ରା ସାଧାରଣ ଭାବେ ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ମନ୍ଦିରର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରାଙ୍କର ତତ୍ତ୍ୱାବଧାନରେ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗରେ ମହା ଆଡ଼ମ୍ବର ସହକାରେ ମହାପ୍ରଭୁଙ୍କ ରଥଯାତ୍ରା ତଥା ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥଙ୍କର ପ୍ରଥମ ସେବକ ରାଜା ଭାବେ ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ଛେରା ପହଁରା କରିଥିଲେ। ମନ୍ଦିରର ପୂଜକମାନଙ୍କ ଦ୍ୱାରା ପହଣ୍ଡି କରାଯାଇ ପ୍ରଭୁ କାଳିଆ ସାଆନ୍ତଙ୍କୁ ରଥାରୂଢ଼ କରାଯାଇଥିଲା। ଏଥିରେ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଡକ୍ଟର ଭାଗବତ ପ୍ରସାଦ ଦାସ, ନାଟ୍ୟକାର ପ୍ରଦୀପ ମିଶ୍ର, କାଉନସିଲର ଶିବସୁନ୍ଦର ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାଳିଆ ସାଆନ୍ତଙ୍କର ରଥ ଟାଣିବା ସହିତ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। ମହାବୀର ଆବାସିକ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ରଥ ସମ୍ମୁଖରେ ସୁନ୍ଦର ଓଡ଼ିଶୀ ନୃତ୍ୟ କରୁଥିବାର ଦୃଶ୍ୟ ଏକ ମନୋରମ ଥିଲା। ସେହିଭଳି ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାରର ବାଜା ସାଙ୍ଗକୁ ଆଦିବାସୀମାନଙ୍କର ନୃତ୍ୟ ବେଶ ମନୋରମ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇ ପ୍ରଭୁଙ୍କ ରଥକୁ ମନ୍ଦିର ପର୍ଯ୍ୟନ୍ତ ଟାଣି ଆଣିଥିଲେ। ଏକ ପ୍ରକାର ସେ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଭୁଜ ମହାପ୍ରଭୁ 9 ଦିନ ପରେ ପୁଣି ଫେରି ଯାଉଛନ୍ତି ନିଜ ଘରକୁ। ଏହି ଅବସରରେ ଏଇ ଯେଉଁ ଫେରନ୍ତା ଯାତ୍ରା, ବାହୁଡ଼ା ଯାତ୍ରା।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବିରି ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭୁଜେ ସଭ୍ୟ ବେଣୁଂ ସରସିକି ଭୁଜଂ କଟିତଟେ ଦୁକୁଲାଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜୟ ଜଗନ୍ନାଥ ସବୁ ହରିବୋଲ। ରଥ ଆଗକୁ ଆଗକୁ ଚାଲିଛି। ଭକ୍ତମାନଙ୍କ ଭିତରେ ଯେଉଁ ଭାବ, ଭକ୍ତମାନଙ୍କ ମନରେ ଯେଉଁ ଆବେଗ ଚାଲିଛି ଏବଂ ନୃତ୍ୟ ଏବଂ ମଧ୍ୟ ଆଗକୁ ଆଗକୁ ଚାଲିଛନ୍ତି। କି ସୁନ୍ଦର ପରିବେଶ, କି ସୁନ୍ଦର ମଧ୍ୟ ଡାହାଣକୁ।
ଆସ୍ତେ ଆସ୍ତେ ଆସ୍ତେ, ଧୀରେ।
ଆପଣ ଟିକେ ଦୂରକୁ ଆଉ ଗୋଟେ ଗ୍ଲାସ୍ ଛୁଆ ଏଇଠିକି ଦିଅ।
ଏପଟେ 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 ନିଅ।
ନିଅ ବାବା, ନିଅ।
ଧୀରେ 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 ରହିଯାଅ।
Shyam Sundar Behera, We Must Help You ଅର୍ଗାନାଇଜେସନର ଜଣେ ସଦସ୍ୟ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ଆମେ ଭାବିଥିଲୁ ଆମେ ଦହି ଆଉ କିଛି ସରବତ, ମାନେ ଲେମ୍ବୁ ପକାଇ ସରବତ କିଛି ଭକ୍ତମାନଙ୍କୁ ଦେବା ପାଇଁ। ତେଣୁ ଏଇ ଆମର ଆୟୋଜନ ଚାଲିଛି ଅଲରେଡ଼ି। ଆଉ ପାଖାପାଖି ଆମେ 1000 ଲୋକଙ୍କୁ ଏବେ ଦେଇ ସାରିଲୁଣି, ଆହୁରି ଅଛି। ଆଉ ଏଇ କାର୍ଯ୍ୟକ୍ରମ ଏବେ ଜାରି ରହିବ ସରିବା ପର୍ଯ୍ୟନ୍ତ। ଆଉ ଜୟ ଜଗନ୍ନାଥ।
କ୍ଷୀରଚୋରା ମନ୍ଦିରରେ ମୁଁ ଜଣେ ବହୁତ ଦିନକାର ଗୁରୁ ସେବା କରୁଥିଲି। ମୁଁ ଆଜି ମୋର 62 ବର୍ଷ ହେଲା ପରେ ମୁଁ ଆଜି ଦେଖିଲି, ଏକ୍ଜିକ୍ୟୁଟିଭ୍ ଅଫିସର ଆଜି ଥିଲେ ଯେ ହରିରାଜ ବେହେରା। 62 ବର୍ଷ ଭିତରେ ମୁଁ ବହୁତ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖିଛି, କିନ୍ତୁ ଏଭଳିଆ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ଦେଖିନଥିଲି। ଏଭଳିଆ ରଥରେ ଆଜି ଯେ ଯାନବାହନ ଯେ କରି ଯେତିକି ବାଦ ବିବାଦ କରିଛନ୍ତି, ଯେତେ ନାଚ ଗୀତ କରିଛନ୍ତି, ସେତିକି ମୁଁ ଧନ୍ୟବାଦ ହେଲି। ଗାଁ ଲୋକ ବି ଧନ୍ୟବାଦ ଦେଉଛନ୍ତି, ଭକ୍ତମାନେ ବି ଧନ୍ୟବାଦ ଦେଉଛନ୍ତି। ଏତିକି ତାଙ୍କର ଆଶୀର୍ବାଦ ହଉ ଗୋପୀନାଥଙ୍କର, ଆହୁରି ବହୁତ କିଛି କରନ୍ତୁ। ପୂର୍ବରୁ ଏଭଳିଆ କେବେ ହେଇନଥିଲା। ମୋର ଆଜି 62 ବର୍ଷ ହେଲା, ମୁଁ ଦେଖିନଥିଲି ଏଭଳିଆ, କେବେ ଦେଖିନଥିଲି। ପ୍ରାୟ ମୁଁ 20ଟା ଖଣ୍ଡେ, 20ଟା ଏକ୍ଜିକ୍ୟୁଟିଭ ଦେଖିନି। ସବ୍ କଲେକ୍ଟର ବି ଥିଲେ ଗୋଟେ ବର୍ଷ, ଆମର ହରିମୋହନ ଦାସ ବି ଥିଲେ। ଏଭଳିଆ କେହି କରିନାହାନ୍ତି ଏକ୍ଜିକ୍ୟୁଟିଭ ଅଫିସର। ବହୁତ ବହୁତ ମନ୍ଦିର ଉନ୍ନତି କରିସାରିଲେଣି, ବହୁତ କରିସାରିଲେଣି। ଆଜିକାର ସମସ୍ତ ଦେଖୁଥିବେ, ଭକ୍ତମାନେ ଦେଖୁଥିବେ ଯେ ଯେତିକି ହେଇଛି ଏଭଳିଆ କେହି କରିନାହାନ୍ତି।
ପ୍ରତିବର୍ଷ ଭଳି ଆମେ ଏ ବର୍ଷ ଯେଉଁ ବାହୁଡ଼ା ଯାତ୍ରା ସ୍ଥାନୀୟ ଲୋକଙ୍କର ସାହାଯ୍ୟ ସହାନୁଭୂତି ଏବଂ ବିଶେଷ କରି ଆମର ମନ୍ଦିର ସମସ୍ତ କର୍ମଚାରୀମାନେ, ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଓ ସ୍ଥାନୀୟ ବିଶେଷ କରି ଗୌଡ଼ଦାଣ୍ଡ, ରଥାନ୍ତର, ମନ୍ଦାରପୁର, ପହଁରାଳି ଏବଂ ହରସୁପୁରା, ସିଙ୍ଗଲାର ଲୋକମାନେ ବହୁତ ସାହାଯ୍ୟ ସହାନୁଭୂତି କରି ଏ ବର୍ଷର ବାହୁଡ଼ା ଯାତ୍ରାକୁ ବହୁତ ସଫଳ ରୂପାୟନ ଦେଇଛନ୍ତି। ଏ ବର୍ଷ ପରେ ଅନେକ ଲୋକ ହେଇଛନ୍ତି। ବର୍ଷାରେ ମଧ୍ୟ ଭକ୍ତମାନେ ଆସି ଗୋପୀନାଥଙ୍କୁ, ଜଗନ୍ନାଥଙ୍କୁ ଭଲ ପାଇ ଏଠି ଆସିଛନ୍ତି। ଆଉ ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଏତେ ବଡ଼ ଧରଣର ହେବ ବୋଲି ମୁଁ ଆଶା କରୁନଥିଲି। ଏବଂ ଧାରାବାହିକ ପ୍ରଚାର ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ଭାଗବତ ଡକ୍ଟର ଭାଗବତ ଦାସ ଏବଂ ଆପଣଙ୍କର ନାଟ୍ୟକାର ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ଏବଂ ନିରଞ୍ଜନ ସାହୁ କଥାକାର ଏବଂ ଆମର କିରଣ କୁମାର ମହାରଣା ଆଡ଼ଭୋକେଟ୍ ଏବଂ ପ୍ରତାପ କୁମାର ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ପ୍ରିୟ ସାଂସଦ, ଲୋକପ୍ରିୟ ସାଂସଦ ପ୍ରତାପ କୁମାର ଷଡ଼ଙ୍ଗୀ ଏବଂ ଏଭଳି ଅନେକ ସ୍ଥାନୀୟ ଲୋକମାନେ ମୋତେ ସାହାଯ୍ୟ ସହାନୁଭୂତି କରିକି ଆଜି ଏହି ବାହୁଡ଼ା ଯାତ୍ରାକୁ ସଫଳ ରୂପାୟନ ଦେଇଥିବାରୁ ମୋ ମନ୍ଦିର ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ସାଧୁବାଦ ଦେଉଛି, ଅନ୍ତର ଭରି ଶୁଭେଚ୍ଛା ଜଣାଉଛି। ଯାଉ ଆପଣମାନେ ଏଭଳି ଭାବରେ ପ୍ରତିବର୍ଷ ଏହି ଠାକୁରଙ୍କ ପ୍ରଭୁଙ୍କ କାର୍ଯ୍ୟରେ ଆପଣମାନେ ସାହାଯ୍ୟ ସହାନୁଭୂତି କରିକି ଆପଣ ୟାର ପ୍ରଭୁଙ୍କ କୃପା ନିଅନ୍ତୁ। ଆଶା କରେ ଆପଣମାନେ ସବୁ ବର୍ଷ ଏଇଭଳି ଭାବରେ ସାହାଯ୍ୟ ସହାନୁଭୂତି କରିବେ। ଆଉ ବିଶେଷ କରି ଆପଣଙ୍କ ଏ ଅଞ୍ଚଳର ବୈଷ୍ଣବ ଧର୍ମାବଲମ୍ବୀ ଲୋକମାନେ ସମସ୍ତେ ଆସି ରଥ ଟାଣିଛନ୍ତି, କୀର୍ତ୍ତନ କରିଛନ୍ତି, ମାଦଳ ଧମସା ଆସି ବଜେଇଛନ୍ତି, ଆପଣଙ୍କର ବାଜା ବଜେଇଛନ୍ତି। ଅନେକ ଲୋକ ଆସିକି ମା ଭଉଣୀ, ଭାଇ ଭଉଣୀ ଏବଂ ଅନେକ ଯୁବ ସମ୍ପ୍ରଦାୟ ଲୋକମାନେ ସାହାଯ୍ୟ କରୁଥିବାରୁ ମୁଁ ବିଶେଷ କରି ଏ ମନ୍ଦିରକୁ ତରଫରୁ କ୍ଷୀରଚୋରା ଗୋପୀନାଥ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ଆପଣ ସାଧୁବାଦ ଜଣାଉଛି, ଅନ୍ତର ଭରି ଶୁଭେଚ୍ଛା ଜଣାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv @gmail.com।